ପଲିଥିନ୍ ବନ୍ଦ କର।
ଆରେ ଖାଦ୍ୟ ନେଉଥିଲେ ପଲିଥିନରେ ରୋଗ ଯାଉଥାଏ ତାର।
ପଲିଥିନ୍ ବନ୍ଦ କର। ପଲିଥିନ୍ ବନ୍ଦ କର। ବିଚ୍ ପୁରୀ। ପଲିଥିନ୍ ବନ୍ଦ କର। ଆଜି ପୁଣି ଏଇନେ ସକାଳୁ ପାଇପ୍ ଲାଗିକି ପାଣି ଆସୁଛି। ଆଉ ଏଠି ସବୁ ସକାଳୁ ପାଣି ଭର୍ତ୍ତି କରିସାରିଲାଣି। ଏଠି ଚୁଲି ଫୁଲି ସଫା କରି ସବୁ ସଂକ୍ରାନ୍ତି ଯେ ସବୁ ପୋଛାପୋଛି କରିସାରିଲାଣି। ଆଉ ଏଠି ବି ପାଣି ରଖିକି ସବୁ ବାସନ ମଜାମଜି ସରିଲାଣି। ଆଜିକି 3 ଦିନ ହେଲା ପାଣି ନାହିଁ, ମଟର ଖରାପ ହେଇଛି, ସଜଡ଼ା ହେଇପାରୁନି। ଆଉ ଏଠି ସବୁ ବାସନ ମାଜିକି ସବୁ ଥୁଆଥୁଇ କରିଦେଇଛି। ଆଜି ସଂକ୍ରାନ୍ତି ଯେ ସବୁ ପୋଛାପୋଛି ସବୁ ହେଇଛି। ଏ ମା, କେଡ଼େ ଜୋର ଆଜି ଜେଟ୍ ସବୁ ଯାଉଛି। ଆଜି ଏୟାର ଶୋ ହେଉଛି ପୁରୀ ଫ୍ଲାଗ ବିଚ୍ରେ, ବ୍ଲୁ ଫ୍ଲାଗ ବିଚ୍ରେ। ଜେଟ୍ ସବୁ ଯାଉଛି ଆକାଶରେ। ଏଇଠି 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 ଏଇଠି। ଦେଖରେ, କେମିତି ଜେଟ୍ ଯାଉଛି ସବୁ। ଫ୍ରେଣ୍ଡସ୍, ଦେଖି ନିଅନ୍ତୁ କେମିତି ଜେଟ୍ ଯାଉଛି ପୁରୀ ବ୍ଲୁ ଫ୍ଲାଗ ବିଚ୍ରେ, କେମିତି ଏୟାର ଶୋ ହେଉଛି। ଆଜି ସଂକ୍ରାନ୍ତି, ବିଶ୍ୱକର୍ମା ପୂଜା, ସେଥିପାଇଁ ଆଜି ସଂକ୍ରାନ୍ତିରେ ମୁଁ ମନସା ଏଠି ଅଟା ଚକଟିକିରି ସବୁ ଥୋଇଛି। ପୁରୀ ହେବ, ଟିକେ ଆଳୁ ତରକାରୀ ଟିକେ ହେବ। ବସେଇଛି ପ୍ରେସର କୁକର୍, ଡାଇରେକ୍ଟ ଆଳୁ ତରକାରୀ ଟିକେ ହେବ।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁସ୍ମିତା, ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ନିଶ୍ଚିତ ଭାବରେ ବହୁତ ଭଲ ଥିବେ। ମୁଁ ବି ତ ଭଲ ଅଛି। ଫ୍ରେଣ୍ଡସ୍, ଆଜି ପୁଣି ପାଣି ସମସ୍ୟା ଆମର ସରିନି ଆଉ ମଟରଟା ତିଆରି ହେଇପାରୁନି। ଆଉ ତ ସଂକ୍ରାନ୍ତି, ବିଶ୍ୱକର୍ମା ପୂଜା, ଆଉ ପୁଣି ପୁରୀରେ ଆଜି ବ୍ଲୁ ଫ୍ଲାଗ ବିଚ୍ରେ ଆଜି ଏୟାର ଶୋ ହେଉଛି। ସମସ୍ତେ ଯାଇଥିବେ, ପୁରୀରେ ଯେତେ ଲୋକ ଅଛନ୍ତି ସମସ୍ତେ ଯାଇଥିବେ ଦେଖିବାକୁ। କିନ୍ତୁ ଆମେ ବଡ଼ଦାଣ୍ଡରେ ଯେତିକି ଜେଟ୍ ଯାଉଥିଲା ସେତିକି ମୋର ଭିଡ଼ିଓଟା କରିଦେଇଛି, ଆପଣମାନେ ଟିକେ ଟିକେ ଦେଖିଦେବେ। ମୁଁ ତ ଯାଇନି କି କାହାକୁ ଯିବାକୁ ବି ବେଳ ନାହିଁ। ଆଉ ଆମେ ବାଲକୋନିରେ ଠିଆ ହେଇକି ଜେଟ୍ ଗଲା ଆସିଲା ସବୁ ସେଇଥିରେ ଟିକେ ଟିକେ ଜଷ୍ଟ ଭିଡ଼ିଓ କରିଛି, ଆପଣମାନେ ଦେଖିଦେବେ। ଆଉ ସକାଳୁ ତ ସବୁ ପାଣି ରଖା, ସେ ପଡ଼ିଶାର ନାନା ପାଣି ଦେଲେ ସକାଳୁ ସବୁ ଜାଗା ଡେକ୍ଚି ହାଣ୍ଡି ମାନଙ୍କରେ ସବୁ ରଖିଦେଲି, ଗାଧୁଆ ପାଧୁଆ କରିଦେଲୁ, ବାସ୍ କାମ ସରିଲା। ଆଉ ମଜା ଧୁଆ ସବୁ ହେଇଗଲା। ଏବେ ବ୍ରେକଫାଷ୍ଟରେ କରିବା। ଆଜି ସଂକ୍ରାନ୍ତି, ଆଉ ଆଜି ସଂକ୍ରାନ୍ତିରେ ବ୍ରେକଫାଷ୍ଟରେ କରୁଛି ପୁରୀ ଟିକେ କରୁଛି, ଆଳୁ ତରକାରୀ। ଆଉ ଏଠି ତ ମନସା ଅଟା ଚକଟିକିରି ଥୋଇ ଦେଇଛି, ସବୁ ଜୁଆଣି ଲୁଣ ସବୁ ପକେଇକି ଥୋଇ ଦେଇଛି। ଏ ଆଳୁ ତରକାରୀ ବସିଲାଣି। ଆଉ ଏବେ ଆଳୁ ତରକାରୀ ପୁରୀ ହେଇଗଲେ ଯିବା ଖାଇବା। ଏବେ ପୁରୀ ଛାଣିବା। ଏବେ ପୁରୀ ବେଲିକିରି ଛାଣିଦେବା। ତେଲ ଅଛି 11:30, ଜୀବନ ଆଜି ଗଲୁନି, ଗଲୁନି ଟ୍ୟୁସନ। ର ଟିକେ, ତେଲ ତାତିନି, ତାତିନି, ଭଲ କି ତାତୁଛି, ଗୋଟେ ତାତିନି ବି ହବନି। ର ଟିକେ ଭଲ କରି ପକାଇକି ତାତିଲେ। ଏବେ ସେପଟକୁ ନେଇଯା ମଗ ପକେଇ, ମଗଟା ସେଇଠି ନେଇଯିବେ। ହଁ, ଏଇଟା ପିଇବେ ଗୋଲ ଗୋଲ ଦଉଛି, ପକେଇଦବା ସାଙ୍ଗେ ସାଙ୍ଗେ। ଭଲ କରି ନିକେଡ଼ି। ଏପଟକୁ ଫ୍ରାଇଂ ପ୍ୟାନ୍ଟା ନେଇ ଆସିବ, ଧର ସେଟା। ଆସ। ଏବେ ପୁରୀ ଛଣା ହେଲାଣି ଆଉ ଏବେ ତରକାରୀ ବି ହେଇଗଲାଣି।
ଏବେ ହେଇଗଲା ମୋର ପୁରୀ ଆଳୁ ତରକାରୀ। ଆଉ ଏଠି ତରକାରୀ ତ ପ୍ରେସର କୁକରରେ କରିଦେଇଛି। ପୁରୀ ଆଳୁ ତରକାରୀ ରେଡ଼ି। ଏବେ ଯିବା ବାଢ଼ିଛି ଖାଇବା ପାଇଁ। ନରମ ପୁରୀ ଆଳୁ ତରକାରୀ ଆଜି ସଂକ୍ରାନ୍ତିରେ ଖିଆ। ଜୁଆଣି ପଡ଼ିଛି ଯେ ବଢ଼ିଆ ବାସ୍ନା ହେଉଛି। ତେଲ ଛଣାଛଣି ଜୁଆଣି ପକେଇ ଖାଇଲେ ପୁରା ହଜମ ହେଇଯିବ ଶୀଘ୍ର। ମୋତେ ଟିକେ ପାଣି ଟିକେ ପିଇବି। ସେ ବୋତଲ ଗୁଡ଼ା ଗୋଟେ ଡେକ୍ଚିରେ ପାଣି ଓଜାଡ଼ି ଦେ, ତାଙ୍କର ଯିବ ଟିକେ ଚାରି ବୋତଲ ପୁରା। ତିନିଟା ଆଣିଥିଲୁ, ଆଉ ଗୋଟେ ସେ ଯୋଉ ମିନେରାଲ ବୋତଲରେ ଗୋଟେ ନେଇ ଆସେ, ଚାରିଟା ପାଣି ନେଇ ଆସିବୁ ସେ ବ୍ୟାଗ୍।
ପାଣି ଗୋଟେ ଗାଡ଼ିରେ ଅଛି, ନବୁ? ପାଣି ଗୋଟେ ଗାଡ଼ି।
ଫ୍ରେଣ୍ଡସ୍, ଏବେ ତ ଆମର ବ୍ରେକଫାଷ୍ଟ ସରିଗଲା। ସମସ୍ତେ ଖାଇକି ଜେଜା ବାଟିରେ ଯିଏ ଗଲେଣି, ମୁଁ ବି ଖାଇକିରି ବସିଛି। କାରଣ ଆଜି ଫ୍ରେଣ୍ଡସ୍, ଆଜି ସଂକ୍ରାନ୍ତି, ଆମର ଆଜି ଅଭଡ଼ା ଆସିବ। ଆଉ ଅଭଡ଼ା ଆସିବ ବୋଲି ଆଜି ରୋଷେଇ ବନ୍ଦ। ଆଉ ଆଜି ଭାବିଥିଲି ଅଭଡ଼ା ଆସିବ, ରୋଷେଇ ନାହିଁ, ଟିକେ ରୋଷେଇ ଘର ଟିକେ ସବୁ କବଡ଼ ଗୁଡ଼ାକ ପୋଛାପୋଛି କରିଥାନ୍ତି। ଝରକା ଗୁଡ଼ାକରେ ସବୁ ଚିକଣ ଲାଗି ସବୁ ଅଠା ହେଇଗଲାଣି। 2 ମାସ 2.5 ମାସ ହେବ ମୁଁ କରିନି। ତାପରେ ଏବେ ତ ଦେହ ଭଲ ନାହିଁ ବୋଲି କରୁନଥିଲି। ଆଜି ଭାବିଥିଲି ଯେମିତି ହେଲେ ଟିକେ ଝରକା କବଡ଼ର ସବୁ ପୋଛାପୋଛି କରିବି ବୋଲି, କିନ୍ତୁ ଦେଖିଲା ବେଳକୁ ପାଣି ପରିସ୍ଥିତି ତ ଏଇଭଳିଆ। ପାଣି ସମସ୍ୟା ଲାଗି ରହିଲାଣି 3 ଦିନ ଆଜିକି ହେଲାଣି, ଗୁରୁବାର, ଶୁକ୍ରବାର, ଶନିବାର। ଆଉ ପାଣି ତ ନାହିଁ। ପଡ଼ିଶାର ନାନାଙ୍କଠୁ ପାଣି ପକେଇକିରି, ପାଇପ୍ ପକେଇକିରି ଆଣିକି ଆମେ ଟିକେ ଚଳୁଛୁ ଏବେ 3 ଦିନ ହେଲାଣି। ଆଉ ସଫା କ'ଣ କରିବି, ବସିଛି ଏବେ। ଗରମ ଲାଗୁଥିଲା, ବସିଛି। ଆଉ ଏବେ ଟିକେ ଭିଡ଼ିଓ ଏଡ଼ିଟ୍ କରୁଥିଲି କାଲି ସକାଳକୁ ପୋଷ୍ଟ କରିବା ପାଇଁକା। ଆଉ ଲାଇଭ୍ରେ ବି ଆସିଥିଲି ଏଇନେ। ଲାଇଭ୍ରେ ଆସିକି କଥା ହେଲି 10-20 ମିନିଟ୍। ଏମିତି ହେଇକିରି ଫ୍ରେଣ୍ଡସ୍, ଆଜି ତ କିଛି କାମ ନାହିଁ, ଖାଲି ବସିଛି। ସଂକ୍ରାନ୍ତି ତ ଅଭଡ଼ା ଆସିବ, ଆଜି ରୋଷେଇ ବନ୍ଦ। ଆଉ ଅଭଡ଼ା ଆସିଲେ ଆପଣମାନଙ୍କ ସାଙ୍ଗରେ ପୁଣି ଦେଖାହେବା। ଆଉ ଫ୍ରେଣ୍ଡସ୍, ପାଣି ତ ଏମିତି ଅସୁବିଧା ଯେ ମଟର ତ ମାନେ ପୋଡ଼ିଯାଇଛି କି କ'ଣ ହେଇଛି, ଖରାପ ହେଇଯାଇଛି। ଏବେ 6 ମାସ ତଳେ ନୂଆ ମଟରଟେ ଲାଗିଥିଲା, ବୋରିଂ ମଟର, ସେଇଟା ଏବେ କଢ଼ା ହେଇକି ଯାଇଛି। ସେ ବୋରିଂ ମଟରର ଗ୍ୟାରେଣ୍ଟି ଅଛି ବୋଲି ସେ ସେମିତି କାଗଜ ଅଛି, ଗ୍ୟାରେଣ୍ଟି କାଗଜ ଦେଖିକିରି ସେ ତିଆରି କରିବେ। କିନ୍ତୁ ଆଜି ବିଶ୍ୱକର୍ମା ପୂଜା ବୋଲି ବନ୍ଦ ସବୁ। ଆଜି ପୂଜା ବସିବ ସମସ୍ତଙ୍କର ବିଶ୍ୱକର୍ମା ପୂଜାରେ, ଆଉ ସେଥିପାଇଁ ମଟର ତିଆରି ହେଲାନି। ପୁଣି କାଲିକି ରବିବାର ବନ୍ଦ ହେବନି, ଯାଇକି ସୋମବାର ଦିନ ମଟର ତିଆରି ହେଲେ ପାଣି ଆସିବ। ଆଉ ବହୁତ ଅସୁବିଧାର ସମ୍ମୁଖୀନ ହେଲାଣି ଏ ପାଣିରେ, ପାଣି ପାଇଁକା। ଆଉ ଗୋଟେ ବେଳା ଖରାପ ପଡ଼ିଛି ଆମର ଯେ ଏଇଠି ପାଣି ନାହିଁ। ଆଉ ଫ୍ରେଣ୍ଡସ୍, ଅଭଡ଼ା ଆସିଲେ ମୁଁ ଆପଣମାନଙ୍କ ସାଙ୍ଗରେ ଦେଖାହେବି। ଆଉ ଆଜି ଆଉ କିଛି କାମ ନାହିଁ, ଖାଲି ବସିଛି। ପ୍ରବଳ ଖରା ଗରମ ହେଉଛି। ଆଉ ଅଭଡ଼ା ଆସିଲେ ଆପଣଙ୍କ ସାଙ୍ଗରେ ପୁଣି କଥା ହେବା। ଏବେ ଅଭଡ଼ା ଆସିଲା। ଟାଇମ୍ ହେଲାଣି 9ଟା 5 ରାତି। ରାତି 9ଟା 5 ହେଲାଣି। ଅଭଡ଼ାକୁ ଅନେଇ ଅନେଇକିରି ଏଇନେ ଅଭଡ଼ା ଆସିଲା। ମୋ ପୁଅ ଧରିକିରି ଅଭଡ଼ା ଆସିଛି। ଆଉ ଅଭଡ଼ା କାଢ଼ିବା, ଦେଖିବା। ଆଜି ସଂକ୍ରାନ୍ତି ଯେ ଆଜି ବହୁତ ଡେରି ହେଲାଣି ଅଭଡ଼ା। ଡାଲମା, ଅଭଡ଼ା। ବେସର ଆସିଛି, ଅଭଡ଼ା ଡାଲମା ବେସର। ଆଜି ଏତେ ଡେରିରେ ଅଭଡ଼ା ଆସିଛି, 9ଟା ବାଜିଗଲାଣି। ଆଉ ଦ୍ୱିପହରେ ପୁରୀ ତରକାରୀ ସବୁ ଖାଇଥିଲୁ, ଆଉ ଭୋକ ହେଲାଣି। ଅଭଡ଼ା ଆଇଲା ବେଳକୁ ଡେରି ହେଲାଣି। ଆଗ ଖାଇ ବସିଲେ ଆଗ ମୁଣ୍ଡ ବୁଲେଇ ହେଲାଣି। ଆଗ ଭୋକରେ ବଢ଼ିଆ ଲାଗୁଛି ଅଭଡ଼ା। ଆଲୋ ମା, ଡାଲମା କ'ଣ ଲୁଣିଆ ଲାଗୁଛି ଲୋ? ଟିକେ ଲୁଣିଆ ଲାଗୁଛି।
ପୁରୀ ଜଗନ୍ନାଥଙ୍କ ଅବଢ଼ା, ଡାଲମା, ବେସର ସବୁ ଖାଇବା ସବୁ।